ଆମର ଐତିହାସିକ କଟକ ସହରରେ ଏଇ ଯେଉଁ ଐତିହାସିକ ବାଲିଯାତ୍ରା, ଯେଉଁଟା ବହୁତ ବର୍ଷ, ବହୁତ ଖ୍ରୀଷ୍ଟ ପୂର୍ବରୁ ଚାଲି ଆସିଛି, ଏଇ ବାଲିଯାତ୍ରାର ଯେଉଁ ଗାରିମା ଭଙ୍ଗ ନଷ୍ଟ କରିବା ପାଇଁ ଯେଉଁ ଅକ୍ସନ୍ ନିଲାମ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯେଉଁଟା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ବହୁତ ବାଧୁଛି, ସେମାନଙ୍କୁ ବଞ୍ଚିତ କରୁଛି, ତା ପାଇଁ ମୁଁ ଲଢ଼େଇ ମଧ୍ୟ କରିଥିଲି। 2400 ଷ୍ଟଲ୍ରୁ 50% ଷ୍ଟଲ୍ ଏକ୍ସେମ୍ପ୍ଟ କରିକି ସବସିଡାଇଜ୍ ରେଟ୍ରେ ଦିଆହେଇଛି। କିନ୍ତୁ ଆମର ଦାବି ରହୁଛି, ଯେତେବେଳେ ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ବାଲିଯାତ୍ରା ହେଉଛି, ଆପଣ କହିପାରିବେ ଇଏ ପୂର୍ବତନ ଗୋଟେ ପରମ୍ପରା, ଐତିହ୍ୟ, ଯେଉଁଟା ପ୍ରଧାନମନ୍ତ୍ରୀ ମଧ୍ୟ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ କହିଛନ୍ତି। ସୋ ଏଇ ପରମ୍ପରାଟାକୁ ଆଉ ତାର ମାନ୍ୟତା କେତେ ଉଚ୍ଚା ହେବ ତା ଉପରେ ଗୁରୁତ୍ୱ ଦେବା କଥା। ବଜେଟରେ ମଧ୍ୟ ରଖିଛନ୍ତି ଗୋଟେ 50 କୋଟି ଟଙ୍କା, ଯେଉଁଟା ବାଲିଯାତ୍ରା, ଅଲଗା ଅଲଗା ଏଇଭଳି ଐତିହାସିକ ଧନୁଯାତ୍ରା, ଅଲଗା ଯାତ୍ରା ପାଇଁ ରଖାହେଇଛି। ତାପରେ ସତ ସେମାନେ ଅକ୍ସନ୍ ମଧ୍ୟ କରୁଛନ୍ତି ଷ୍ଟଲ୍ସକୁ, ଯେଉଁଟା କ୍ଷୁଦ୍ର ବ୍ୟବସାୟୀଙ୍କୁ ବଞ୍ଚିତ କରୁଛି ପାର୍ଟିସିପେଟ୍ କରିବା ପାଇଁ। ଯେଉଁମାନେ ଆଶାୟୀ ଅଛନ୍ତି, ଆଶାବାଦୀ ଅଛନ୍ତି, ଏ ବାଲିଯାତ୍ରାରୁ କିଛି ପଇସା କମେଇକି ରଖନ୍ତି ତାଙ୍କର ଝିଅ ବାହାଘର ଅଲଗା ଖର୍ଚ୍ଚ କରିବା ପାଇଁ, ତାଙ୍କର ଇଣ୍ଟରେଷ୍ଟଟାକୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ଦାବି କଲି କି ଅକ୍ସନଟା ପୁରାପୁରି ବନ୍ଦ କରାଯାଉ। ଆଉ ଆଜି ମଧ୍ୟ ଦାବି ପତ୍ର ନେଇକି ମନ୍ତ୍ରୀ ପାଖକୁ ଯିବି କି ଅକ୍ସନ ପ୍ରକ୍ରିୟା ପୁରା ବନ୍ଦ କରିକି ବାଲିଯାତ୍ରାରେ ଆହୁରି ପାଣ୍ଠିରୁ ଖର୍ଚ୍ଚ କରିକି ୟାର ମାନ୍ୟତା ଆହୁରି ବଢ଼ାଯାଉ। ତାର ସାଙ୍ଗରେ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ମ୍ୟାରିଟାଇମ୍ ହେରିଟେଜ ଫେୟାର ଯେଉଁ ମାନ୍ୟତା ମିଳିବା କଥା, ତାର ବି ମଧ୍ୟ କିଛି ଷ୍ଟେପ୍ସ ଆରମ୍ଭ କରିନାହାନ୍ତି ସେମାନେ, କିନ୍ତୁ କହିଥିଲେ ବଜେଟରେ ଦିଆଯିବ। ତାର ବି କେମିତି ତାର ମାନ୍ୟତା ବଢ଼ିବ ତା ପାଇଁ ଗୁରୁତ୍ୱ ଦିଅନ୍ତୁ ବୋଲି ଆଜି ହାଉସରେ ଉଠେଇଲି। ଦେଖନ୍ତୁ, ଯେତେବେଳେ ମୋର ଲୋକଙ୍କର ପଇସାକୁ ନେଇକି ଦୁର୍ନୀତି କରାଯିବ, ତାକୁ ଉଠେଇବି, ସେ ଲୋକଙ୍କର ନାଁ ମଧ୍ୟ ସାମ୍ନାକୁ ଆଣିବି। ମୋର ଅଞ୍ଚଳରେ ମଧ୍ୟ ମୋ ନଜରକୁ ଆସିଛି, 5T college ନାଁରେ, 5T school ନାଁରେ, CM relief fund ନାଁରେ ବହୁତ ପଇସା ନିର୍ବାଚନ ପୂର୍ବରୁ ଆସିଛି। ସେ ପଇସା ଗୁଡ଼ାକ ଜେଇମାନେ ସାଇନ୍ ମାରିକି କଣ୍ଟ୍ରାକ୍ଟର ମାନଙ୍କୁ ଦେଇଛନ୍ତି, କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟ ଦେଇଛନ୍ତି। ପ୍ରକୃତରେ ଆପଣ ପଶିବେ, ଆପଣଙ୍କୁ ଲାଗିବନି କୋଟି ଟଙ୍କାର କାମ ହେଇଛି। ସେଇ ସବୁ କାମର ଇନକ୍ୱାରି କରିବା ପାଇଁ ଆଜି କହିଛି ହାଉସରେ। ତା ସାଙ୍ଗରେ ଏଇ ଯେଉଁ 5Tର ବହୁତ ପଇସା, 100 କୋଟିରୁ ଅଧିକ ପଇସା ହେବ, ଏବେ ମଧ୍ୟ ପେଣ୍ଡିଂ ଅଛି, କାମ ହେଇପାରୁନାହିଁ। ସେଇ କାମ ଗୁଡ଼ାକ କେତେ ଜଲ୍ଦି ହେବ, କାରଣ ସେ ଅଫିସର ମାନେ ଠିକ୍ ସେ କାମ କରୁନାହାନ୍ତି, ସେ ପଇସା ଗୁଡ଼ାକ ଭୁଆଁ ବୁଲଉଛନ୍ତି କି ନୂଆ ଡିଜାଇନ୍ ଆସିନାହିଁ, ଡିଜାଇନ୍ ଆସିଲେ ହେବ। ତ ସେଟା କେତେ ଜଲ୍ଦି ହେଇପାରିବ ତା ବିଷୟରେ ମଧ୍ୟ ଉଠେଇଲୁ। ଏଇ ଦୁର୍ନୀତିକୁ କ'ଣ ପଦକ୍ଷେପ ନେଉଛନ୍ତି ସରକାର, ସେଟା ଦେଖିବାକୁ ପଡ଼ିବ। କାରଣ ସେ କହୁଛନ୍ତି କି ଆମେ ଦୁର୍ନୀତି ଯେଉଁମାନେ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବୁ। ଆମ ପାଖରେ ପ୍ରମାଣ ଅଛି, ଆମ ପାଖରେ ତଥ୍ୟ ଅଛି, ସବୁ ନେଇକି ମୁଁ ପହଞ୍ଚିବି ମନ୍ତ୍ରୀଙ୍କ ପାଖରେ। କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆମେ ଦେଖିବୁ। ତା ସାଙ୍ଗରେ ତାର କାମ କେତେ ଜଲ୍ଦି ହଉ, ସେ ସ୍କୁଲ ଗୁଡ଼ାକର କାମ କେତେ ଜଲ୍ଦି ହଉ, ସେ କଲେଜର କାମ କେତେ ଜଲ୍ଦି ହଉ, ଅଲଗା ଅଲଗା ଡେଭଲପମେଣ୍ଟ ୱାର୍କ, କମ୍ୟୁନିଟି ହଲ୍ ବଗେରାର ଯେଉଁ ଆସିଥିଲା, ସେଟା ଠିକ୍ ଭାବରେ କେମିତି ହବ ଗାଇଡ଼ଲାଇନ୍ ହିସାବରେ, ତାକୁ ମଧ୍ୟ ହାଉସରେ ଉଠେଇଛି, ତାକୁ ମଧ୍ୟ ଫଲୋଅପ୍ କରିବି ଯେପର୍ଯ୍ୟନ୍ତ କାମଟା ସରିନି।